ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲର କନଫରେନ୍ସ ହଲ୍ରେ 10th international radiology day ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଛି। 1895 ମସିହା ନଭେମ୍ବର 8 ତାରିଖରେ ୱିଲିୟମ କୋନରାଡ ରଣ୍ଟଜେନ୍ ଏକ୍ସରେର ଆବିଷ୍କାର କରିଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇ ନଭେମ୍ବର 8 ତାରିଖକୁ ଇଣ୍ଟରନ୍ୟାସନାଲ ରେଡିଓଲୋଜି ଡେ ଭାବେ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ଡେଣ୍ଟାଲ କଲେଜ ଓ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର କୁନାଲ ଅଗରୱାଲ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ରେଡିଓଲୋଜି ସମ୍ପର୍କରେ ବିସ୍ତୃତ ଭାବେ ବୈଜ୍ଞାନିକ ତଥ୍ୟର ବିଶ୍ଳେଷଣ କରିବା ସହ ମାନବ ସମାଜ ପାଇଁ ଆଧୁନିକ ଡାକ୍ତରୀ ବିଜ୍ଞାନରେ ରେଡିଓଲୋଜି ପ୍ରଭାବର ଗୁରୁତ୍ୱ ବର୍ଣ୍ଣନା କରିଥିଲେ। ଏହି ଅବସରରେ ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଅବିତୋଷ ଦେବତା, oral medicine and radiology professor doctor Debjyoti Bardhan, assistant professor doctor Rohit Kumar ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଏସ୍ସିବି ଡେଣ୍ଟାଲ କଲେଜ ଓ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର କୁନାଲ ଅଗରୱାଲଙ୍କୁ ପୁରସ୍କାର ଦେଇ ସମ୍ବୋଧିତ କରିଛନ୍ତି ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସଂଗ୍ରାମ ପାତ୍ର।
Good morning, friends. I'm Dr. Sangram, the principal of Hitech Dental College. Today we are celebrating the Radiology Day. Unfortunately, yesterday was the birth date of radiology, but yesterday being an holiday, we are celebrating it today. This is celebrated across the globe for the awareness of the new radiology things which has been developed, but the basic was started by this gentleman. I hope Dr. Kunal Agarwal, who was the chief speaker, gave a talk on CBCT, which is the newest method of and diagnosis, has given a lot of knowledge to our young generation and to our my colleagues. I hope this kind of programs we will be doing and enhancing the knowledge of each and everyone. Thank you.
ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ମେଡ଼ିକାଲ ପାଇଁ ଆଉ ଗୋଟେ ଇନଭେନସନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାହିଁକିନା ଆଜି ଆମର ଏକ୍ସରେ ରଶ୍ମି, ରଣ୍ଟଜେନ୍ ରଶ୍ମି ଇନଭେଣ୍ଟ ହେଇଥିଲା। ସେଟା ୱିଲିୟମ କନରାଡ ରୋନଜେନ୍ ସାର୍ ଇନଭେଣ୍ଟ କରିଥିଲେ ନଭେମ୍ବର 8, 1895ରେ। ତ ଆଗରେ କ'ଣ ହେଉଥିଲା ନା, ଡକ୍ଟରମାନେ ଅନୁମାନ କରି ହାଡ଼ର ଫ୍ରାକ୍ଚର ବା କିଛି ପ୍ୟାଥୋଲୋଜି ଜାଣିପାରୁଥିଲେ ବା ଗେସ୍ କରିକି ଟ୍ରିଟମେଣ୍ଟ ହେଉଥିଲା। ବଟ୍ ଆସ୍ତେ ଆସ୍ତେ ଯେଉଁ ରଣ୍ଟଜେନ୍ ରଶ୍ମି ଆସିବା ପରେ ଆମେ ଏକ୍ସରେ ନେବା ଷ୍ଟାର୍ଟ ହେଲା, ଯାହାଦ୍ୱାରା କି ଆମର ବଡ଼ିର ଭିତର ହାଡ଼ ଏବଂ ଭିତର ଅର୍ଗାନ୍ସ ଗୁଡ଼ାକୁ ଭଲସେ ଦେଖିପାରିଲୁ। ଏବେ ନୂଆ ବହୁତ ଟେକ୍ନିକ୍ ବାହାରିଲାଣି, ଯେମିତିକି CBCT ହଉ କି ଆପଣଙ୍କର MRI ହଉ ବା ପେଟ୍ ସ୍କାନ୍ ହଉ, ବହୁତ ସବୁ ରେଡ଼ିଓଲୋଜିର ମଡ଼ର୍ଣ୍ଣ ଟେକ୍ନିକ୍, ଯାହାଦ୍ୱାରା କି ଆମେ ବହୁତ ବିମାରୀର ସବୁ ଅନୁସନ୍ଧାନ କରିପାରୁଛୁ ଆଉ ଟ୍ରିଟମେଣ୍ଟ ଠିକ୍ସେ କରିପାରୁଛୁ। ସେଥିପାଇଁ ଆମର ଆଜି ଖାସ୍ ସ୍ପିକର ଆସିଥିଲେ ଡକ୍ଟର କୁନାଲ ଅଗରୱାଲ, ଯିଏକି ଆସୋସିଏଟ୍ ପ୍ରଫେସର ଅଛନ୍ତି SCB dental college and ହସ୍ପିଟାଲରେ। ତାଙ୍କର ବହୁତ ପବ୍ଲିକେସନ୍ ଅଛି ଆଉ ବହୁତ CBCT centre ସେ ବି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ରିପୋର୍ଟିଂ କରୁଛନ୍ତି। ତ ତାଙ୍କୁ ଆମେ ଡକେଇଥିଲୁ ଆଉ ତାଙ୍କର ବହୁତ ଭଲ ଜ୍ଞାନ ପାଇଲୁ। ସାର୍, ଆଉ କିଛି ଯଦି ଆଲୋକିତ କରିବେ ତା ବିଷୟରେ।
ୱାର୍ଲଡ ରେଡ଼ିଓଲୋଜି ଡେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଯେମିତି ସାର୍ କହିଲେ, we are making people aware of it, we are making students aware of it. So today what we discussed here is about emerging techniques in dentistry, and I just hope ki whatever I presented, that was of some use to the students, and in future they develop radiology even to greater heights.
Bureau report, HMTV.